ମୁଁ ଏବେ ମୋ ଲାଇଫରେ ଖୁସି ଅଛି, ବଟ୍ ହଁ, କେଉଁଠି ନା କେଉଁଠି ମାନେ ଦୁଃଖ ଲାଗୁଛି ଯେ ନାଇଁ, ମୁଁ ଯେଉଁ ଲାଇଫ୍ ନେଇକି ଆସିଥିଲି, ମୋର ଯେଉଁଟା ଭାବିଥିଲି ଯେ ନାଇଁ, କେମିତି ଆଗକୁ ବଢ଼ିବି, କ'ଣ କରିବି, ମୋର ଯେଉଁ ଫ୍ୟାମିଲିକୁ ନେଇକି ଯେଉଁ ପ୍ଲାନିଂ ଥିଲା ସେଇଟା ଭାଙ୍ଗି ଯାଇଛି। କେଉଁଠି ନା କେଉଁଠି ଦୁଃଖ ଲାଗୁଛି।
ସତରେ ଆପଣ ଦୁଃଖୀ ଅଛନ୍ତି? କିନ୍ତୁ ଆପଣ କିଛି ମାସ ତଳେ ଆମେ ଦେଖୁଥିଲୁ ଯେଉଁ ପ୍ରକାର ଆପଣଙ୍କ ଭିଡ଼ିଓ ଚାଲୁଥିଲା ଗୋଲୁଆଙ୍କ ସହିତ, ତ ଲାଗୁନଥିଲା ସେମିତି କିଛି।
ନାଇଁ, ସେଇଟା କିଛି ଲୋକ ମାନେ ଯେମିତି କୁହାଯାଏ ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା, ସେମିତି ଆମକୁ ବାହାରେ ଲୋକଙ୍କୁ ଦେଖେଇବାକୁ ପଡ଼ୁଥିଲା। ଯେତେ ପ୍ରୋବ୍ଲେମ୍ ଥିଲେ ବି ଆମକୁ ହସିବାକୁ ପଡ଼ୁଥିଲା, ଲୋକଙ୍କୁ ବି ହସେଇବାକୁ ପଡ଼ୁଥିଲା। ସେଣିକି ଭିତରେ ଘରର କଷ୍ଟ ଅଲଗା ଥାଏ, କାମଟା ପୁରା ଡିଫରେଣ୍ଟ ଥାଏ।
ହୁଁ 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 ନାଇଁ, ଗୋଲୁଆ ଯେଉଁ ଆଶିଷ ଦାସ, ଯିଏକି ଆପଣଙ୍କ ଏବେ ତାଙ୍କଠୁ ଆପଣ ଅଲଗା ହେଇଯାଇଛନ୍ତି, ଆପଣଙ୍କୁ ଦୁଃଖ ଲାଗୁଛି ନା?
ଖୁସି ତ ନିହାତି ଲାଗିବନି। ଦୁଃଖ ତ କୋଉଠି ନା କୋଉଠି ଥିଲା, ବଟ୍ ହଁ, ମୁଁ ଏବେ ମାଇଣ୍ଡ ସେଟ୍ କରିସାରିଲାଣି କି ଏଇଟା ହିଁ ମୋ ଲାଇଫ୍, ମୋତେ ଏଇଥିରେ ହିଁ ଆଗକୁ ଯିବାର ଅଛି। ବାସ୍, କିଛି କିଛିଟା ଜାଗାରେ କିଛି କିଛିଟା ପ୍ରୋବ୍ଲେମ୍ସ ଅଛି, କିଛି କିଛିଟା ଅବଷ୍ଟାକଲ୍ସ ଅଛି, ସେଇଟାକୁ ଠିକ୍ କରିକି ମୋତେ ଆଗକୁ ବଢ଼ିବାର ଅଛି।